ନମସ୍କାର। କହିଲେ କହିବେ କହୁଛି। ମୁଁ ଯଦି ଆପଣମାନଙ୍କୁ ପ୍ରଶ୍ନ କରେ ଯେ ପୋଲାଭରମ ସହିତ ନବୀନ ବାବୁ ଆଉ ବିଜୁ ଜନତା ଦଳର କି ପ୍ରକାର ଅତୁଟ ସମ୍ପର୍କ, ଆପଣ ବୁଝିପାରୁଛନ୍ତି ତ? ଅତୁଟ ସମ୍ପର୍କ, ଆଶ୍ଚର୍ଯ୍ୟ ହେଇଯିବେ। ମାନେ ମଙ୍ଗଳବାର ତ ଗଣ୍ଡଗୋଳ ହେଲା ବିଧାନସଭାରେ, ହେଇପାରିଲା ନାହିଁ ବାହାରେ, କିନ୍ତୁ ଗଣେଶ୍ୱର ବାବୁ କହିଲେ ଯେ ସେ ପୋଲାଭରମ କଥା ବିଜୁ ଜନତା ଦଳ ଉଠେଇବାକୁ ଚାହୁଁଥିଲା, ଉଠିଲାନି କି ବାଚସ୍ପତି କ'ଣ ଅନୁମତି ଦେଲେନି ନା ଏମିତି କ'ଣ। ବୋଧେ ଗଣେଶ୍ୱର ବାବୁ ପୋଲାଭରମ ସହ ବିଜୁ ଜନତା ଦଳର ଯେଉଁ ଅତୁଟ ସମ୍ପର୍କ ଅଛି ସେ ବିଷୟରେ ଜାଣିନାହାନ୍ତି। ମୁଁ କେବଳ ତାଙ୍କ ଜାଣିବା ପାଇଁ ନୁହେଁ, ସେ ପ୍ରକୃତରେ ବହୁତ ପଢ଼ା ଲେଖା ବିଧାୟକ, ଯୁକ୍ତି ନିଷ୍ଠ ଏବଂ ବହୁତ ଜ୍ଞାନୀ ବି। ସେ ଜାଣି କାଳେ ନଥିବେ, କାଳେ ଜାଣିନଥିବେ ବା ଆପଣମାନେ କାଳେ ଜାଣିନଥିବେ, ବିଜୁ ଜନତା ଦଳ ବାଲା ଜାଣିନଥିବେ ବା ଜାଣିକିରି ଭୁଲି ଯାଇଥିବେ, ମୁଁ ଟିକେ ଟିକେ କହିଦେଉଛି। 2018 ମସିହାରେ, 2019ରେ ନିର୍ବାଚନ ଆସୁଥିଲା, 2018 ମସିହାରେ ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ବିଜୁ ଜନତା ଦଳ ସଭାପତି। ସେ ଗୋଟେ କମିଟି କଲେ, ତାକୁ ଆମେ କହିଲୁ ପ୍ରସନ୍ନ ଆଚାର୍ଯ୍ୟ କମିଟି। କିଏ କିଏ ଥିଲେ ନା ଦେବୀ ମିଶ୍ର ଥିଲେ ପୂର୍ବତନ, ସେ ବି ସେତେବେଳେ ବିଧାୟକ ଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ ଯେ ହାଲକୁ ଆସିକି ମିଶିଥିଲେ ବିଜୁ ଜନତା ଦଳରେ, ଏବଂ ଚନ୍ଦ୍ରଶେଖର ସାହୁ ସିଏ ମଧ୍ୟ କଂଗ୍ରେସରୁ ଆସିକି ମିଶିଥିଲେ। ଠିକ୍ ଏମାନଙ୍କୁ କୁହାଯାଇଥିଲା ଯେ ତୁମେମାନେ ମହାନଦୀ ଜଳ ବିବାଦ, ଛତିଶଗଡ଼ ସାଙ୍ଗରେ ଯେଉଁ ବିବାଦ ଚାଲିଛି ତାରି ଉପରେ, ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁ ବିବାଦ ଚାଲିଛି ପୋଲାଭରମ ଡ୍ୟାମ୍କୁ ନେଇକି ବୁଲିକିରି ମୋତେ ରିପୋର୍ଟ ଦିଅ, ନବୀନ ବାବୁ କହିଥିଲେ। ଆପଣ ଦେଖିଦିଅନ୍ତୁ, 2018 ମସିହା କଥା, ନିର୍ବାଚନ ଆସୁଥିଲା। ତା ପୂର୍ବରୁ ଆପଣଙ୍କୁ ଆହୁରି ମନେ ପକେଇ ଦେଉଛି, ସେତେବେଳେ ପୋଲାଭରମ ପାଇଁ ଆପଣ ମନେ ଥିବ ଯାଇକି ଦାକ୍ଷିଣାତ୍ୟର ସବୁ ଜିଲ୍ଲାମାନଙ୍କରେ, 10ଟି ଜିଲ୍ଲାରେ ପୋଲାଭରମ ପାଇଁ ବନ୍ଦ ପାଳନ କରିଥିଲା ବିଜୁ ଜନତା ଦଳ। ଆଉ ସଞ୍ଜୟ ଦାସ ବର୍ମାଙ୍କ ସହିତ ଯାଉ ଯାଉ ଗଣେଶ ଜଗଦେବ ସେତେବେଳେ ଓହ୍ଲେଇକିରି ଯେ ଭାରତୀୟ ଜନତା ପାର୍ଟି ବାଲା ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧ କରିବାରୁ ସେ ଯାହା କରିଥିଲେ ଆପଣ ଜାଣିଛନ୍ତି ମନମୁଣ୍ଡାରେ କଥା ଅଛି ନା, ରେକର୍ଡ଼ ଅଛି, ଛାଡ଼। ସେ ପ୍ରସନ୍ନ ଆଚାର୍ଯ୍ୟ କମିଟି ରିପୋର୍ଟଟି କ'ଣ, ଆମେ ବହୁତ ଥର କହିଲେ ଆଜ୍ଞା ରିପୋର୍ଟଟା ଟିକେ ଆମକୁ ଦେଖେଇ ଦିଅ, କ'ଣ ପ୍ରସନ୍ନ ବାବୁ ଲେଖିଥିଲେ। ରିପୋର୍ଟ ଥିଲେ ସିନା, ସେ ରିପୋର୍ଟ ଦେଇଥିବେ, ଇଏ ରିପୋର୍ଟକୁ ନେଇକିରି ପକେଇ ଦେଇଥିବେ, କିମ୍ବା ସେ ରିପୋର୍ଟଟା ପାଣ୍ଡିଆନ ବାବୁଙ୍କ ମନକୁ ଆସିନଥିବ, ତେଣୁ ତାକୁ ନେଇକିରି କ'ଣ କରିଥିବେ, ଚିରିକି ଫୋପାଡ଼ି ଦେଇଥିବେ। କିନ୍ତୁ ଏବେ ଦେଖ ପଟ ବଦଳିଗଲା, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି କିନ୍ତୁ ଅଛନ୍ତି, ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ ସଭାପତି ରହିବେ, ସେ ଜଣେ ଗଣତାନ୍ତ୍ରିକ ନେତା, ତେଣୁ ସେ ଛାଡ଼ ରହିବେ। ଚାଲିଗଲା ପରେ ପୋଲାଭରମକୁ ଯେତେବେଳେ ନ୍ୟାସନାଲ ଷ୍ଟାଟସ୍ ମିଳିଗଲା, ନ୍ୟାସନାଲ ପ୍ରୋଜେକ୍ଟ ଷ୍ଟାଟସ୍ ମିଳିଗଲା, କାରଣ ତାଙ୍କର ସହଯୋଗୀ ଦଳ ହେଇଗଲା ସେଠି ଟିଡିପି ଡିମାଣ୍ଡ କଲା, ତାର ଦେଇଦେଲେ। 5 ବର୍ଷ ହେଲା, 2019ରୁ 2024 ପର୍ଯ୍ୟନ୍ତ ମିତ୍ର ଦଳ ଥିଲା, ଅଘୋଷିତ ମିତ୍ର ଦଳ ଥିଲା ବିଜୁ ଜନତା ଦଳ, ନବୀନ ବାବୁ ଥିଲେ ତାଙ୍କର ଅତ୍ୟନ୍ତ ପରମ ମିତ୍ର ହେଲା। ସେତେବେଳେ କିଛି ଆଣିପାରିଲେ ନାହିଁ, କିନ୍ତୁ ଯେତେବେଳେ କ୍ଷମତା ଚାଲିଗଲା ତାପରେ ଗୋଟେ କମିଟି କଲେ। ସେ କମିଟି ତାକୁ ସିନା ପୋଲାଭରମ କମିଟି କହୁଛନ୍ତି, ମୋତେ କାହିଁକି ଲାଗୁଛି ଏଟା ହାରୁ ନେତା କମିଟି। ସେ କମିଟିରେ କିଏ? ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୁଣି ସେଇ ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ ଏବଂ ଭୃଗୁ ବକ୍ସି ପାତ୍ର, ଏ 4 ଜଣ ଯାକ ହାରିଛନ୍ତି। ଏ କି କମିଟି? ଏଟା ଫନ୍। ସିଏ ବୁଲିକିରି କେମିତି ଜାଣିଲେ ଯେ 1200ରୁ 1400 ମାଲକାନଗିରିର ବୁଡ଼ିଯିବ, ଅମୁକ ହବ, ଧମୁକ କ'ଣ, କେମିତି ସର୍ଭେ ମର୍ଭେ ବହୁତ ଥର କୁହାଯାଇଛି, କ'ଣ ହେଇଛି? କିଛି ନାହିଁ। ଇଏ ତ ଗଲା ପୋଲାଭରମ ସହିତ ସମ୍ପର୍କ। ମୋର ଗୋଟିଏ କଥା, ଯେଉଁ କୋଟିଆ ଅଛି ନା ନାହିଁ, କୋଟିଆ ବାବଦରେ ଯେଉଁ ଗୋଟେ ପ୍ୟାକେଜ ତିଆରି କରିଥିଲେ ନବୀନ ବାବୁ, ଆପଣଙ୍କର ମନେ ଥିବ ନା କୋଟିଆ ପ୍ୟାକେଜ? ସେ କୋଟିଆ ପ୍ୟାକେଜ ବାବଦରେ ମୋହନ ସରକାର ଶ୍ୱେତପତ୍ର ଜାରି କରିବେ କି ନ କରିବେ ଜଣା ନାହିଁ। ବିଜୁ ଜନତା ଦଳ ତରଫରୁ ଗୋଟିଏ କହୁନାହାନ୍ତି, ଆମେ ଏତିକି ଏତିକି ଦେଇ କରିଥିଲୁ, ୟା ୟା କରିଥିଲୁ, ଏତିକି ଟଙ୍କା ଏଇଠି ବାବଦ। ଏଇଟା ଯଦି ବିଜୁ ଜନତା ଦଳର କେହି କହିଦେବେ, ଯେଉଁ ବଡ଼ ବଡ଼ିଆ ନେତା ଯଦି କିଛି କହିଦେଇ ପାରିବେ ଯେ କୋଟିଆ ପ୍ୟାକେଜ କେବେ କେମିତି ଅର୍ଥ ଯାଇଥିଲା, କ'ଣ ହେଇଥିଲା, ତାହେଲେ ଏବେ ଜଣାପଡ଼ିବ ପୋଲାଭରମ ପ୍ରତି ମଧ୍ୟ ଏମାନଙ୍କର ନିଷ୍ଠା ଅଛି ନା। ଆପଣମାନେ କ'ଣ କହୁଛନ୍ତି?